Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ସେ ବିଷୟଠାରୁ ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଆଜିଠାରୁ କ୍ଲାସେସ୍। ଆଜିଠାରୁ ଆପଣମାନଙ୍କର ରେଗୁଲାରଲି ଦଶମ ଶ୍ରେଣୀ ପିଲାଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ସମସ୍ତ ବିଷୟ, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସାଂସ୍କ୍ରିଟ, ସାହିତ୍ୟ, ସମସ୍ତ ବିଷୟକୁ ପଢ଼ିବା। କିଛି ଦିନ ମଧ୍ୟରେ ମୁଁ ଆପଣଙ୍କୁ ରୁଟିନ୍ ପ୍ରଦାନ କରିଦେବି, କେଉଁ ଡେଟ୍ରେ କେଉଁ କେଉଁ ଦିନ, କେଉଁ କେଉଁ ଦିନରେ କ'ଣ କ'ଣ ସବଜେକ୍ଟ ରହିଛି। ଏବେ ଗୋଟିଏ ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି, କିନ୍ତୁ ଆଉ 2ରୁ 3 ଦିନ ପରେ ଆପଣଙ୍କର ରେଗୁଲାରଲି ଦୁଇଟି କ୍ଲାସେସ୍ ଅପଲୋଡ଼ ହେବ। ତ ନିହାତି ଭାବରେ ଆପଣଙ୍କର ଯେତେ ଯାହା ସାଙ୍ଗ ଅଛନ୍ତି, ଯେଉଁ ଗ୍ରୁପ୍ରେ ଆପଣ ଅଛନ୍ତି, ସବୁଥିରେ ଆପଣ ସେୟାର କରନ୍ତୁ। ଯଦି ସାନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଅଷ୍ଟମ ଶ୍ରେଣୀରେ କିମ୍ବା ନବମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା +2 ଫାର୍ଷ୍ଟ ଇୟର୍ରେ ସାଇନ୍ସ କିମ୍ବା ଆର୍ଟ୍ସରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଆପଣ ସଜେଷ୍ଟ କରିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। କାହିଁକିନା +2 ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ମଧ୍ୟ ପାଠ୍ୟପୁସ୍ତକକୁ ଏହି ଚାପ୍ଟରରେ, ଏହି ଚ୍ୟାନେଲରେ ଆମେ ଆଲୋଚନା କରୁଛେ। ତା ସହିତ ଆମେ ବଢ଼ିଆ ବଢ଼ିଆ ନୋଟ୍ସ ମଧ୍ୟ ପ୍ରଦାନ କରୁଛେ, ଯାହା ଆମେ ରିଟର୍ନ କରିକି ନିଜେ ଲେଖିକି ରଖିଛେ। ତ ପୂର୍ବ ବର୍ଷ ମଧ୍ୟ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଜଏନ୍ କରିଥିଲେ, ସେମାନେ ମଧ୍ୟ ନୋଟ୍ସକୁ ନେଇକି ବହୁତ ଖୁସି ହେଇଥିଲେ। ଦୁଃଖର ବିଷୟ, ସେମାନଙ୍କର ଏକ୍ଜାମ୍ ହେଲା ନାହିଁ। ଯଦି ଏକ୍ଜାମ୍ ହୋଇଥାନ୍ତା, ଆମେ ଜାଣିପାରିଥାନ୍ତେ ଷ୍ଟୁଡେଣ୍ଟମାନେ କେତେ ମାତ୍ରାରେ ଖୁସି ଥିଲେ ଆମ ନୋଟ୍ସକୁ ପାଇକରି। ବଟ୍ ଦୁଃଖ କରିବାର ନାହିଁ, ଆମେ କରୋନାର ମହାମାରୀ ସମୟରେ ଅଛି, ଆମେ ସବୁଠାରେ ସବୁ ସମୟରେ ଆଡ଼ଜଷ୍ଟମେଣ୍ଟ କରିବା ଶିଖିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସର୍ବଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ଓକେ, ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ସେମାନଙ୍କର ନେମ୍ ମଧ୍ୟ ଆନାଉନ୍ସମେଣ୍ଟ କରାଯିବ ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଫଟୋଜ୍ ମଧ୍ୟ ଅପଲୋଡ଼ କରାଯିବ ରେଗୁଲାର ବେସିସ୍ରେ। ଓକେ, ବୁଝିପାରିଲେ କ'ଣ କହିଲି? ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଥିବେ ସେମାନଙ୍କର ଫଟୋକୁ ପୋଷ୍ଟ କରାଯିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ୟୁଟ୍ୟୁବରେ ସର୍ଟ ଦେଖିଥିବେ, ଯେମିତି ଆମର ଟିକଟକ୍ କିମ୍ବା ଇନଷ୍ଟାଗ୍ରାମ ରିଲ୍ ଅଛି, ସେମିତି ୟୁଟ୍ୟୁବରେ ଗୋଟେ ମଧ୍ୟ ସର୍ଟ ଅଛି। ଆଉ ତା ସହିତ ୟୁଟ୍ୟୁବରେ ଗୋଟେ କମ୍ୟୁନିଟି ପୋଷ୍ଟ ଅଛି, ସେଇଠାରେ ହିଁ ଆପଣଙ୍କର ଫଟୋ ପୋଷ୍ଟ କରାଯିବ ଆପଣଙ୍କ ନେମ୍ ଲେଖା ହୋଇକି। ତ ଆପଣମାନେ ବୁଝି ଯାଇପାରିବେ କି ସେଇମାନେ ହିଁ ୱିନର୍ସ ହୋଇଥିଲେ। କିନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ବିଷୟ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ଓକେ, ଚାଲନ୍ତୁ ଦେଖିବା ଆମ ବିଜ୍ଞାନ ବହିରେ କ'ଣ କ'ଣ ପ୍ରଥମେ ସବଜେକ୍ଟ ଅଛି, ତାପରେ ଆମେ ବିଷୟବସ୍ତୁକୁ ଯିବା। ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନେ ଦେଖନ୍ତୁ ଭଲରେ ପିଲାମାନେ କି ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଅଛି। ଷ୍ଟୁଡେଣ୍ଟ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ କ'ଣ? ଯେତେବେଳେ ଲୁହା କଳଙ୍କି ହେଇଯାଏ, ସେଇଟାକୁ କହିବା ଆମେ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ସେଇ ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ଆମେ ଇକ୍ୱେସନ୍ ଦେଇକି ଲେଖିଥାଉ, ତାର ସିମ୍ବଲ ମାଧ୍ୟମରେ, ଲୁହାର ସିମ୍ବଲ ହେଲା, ଲୁହାକୁ କଳଙ୍କିତ ହେଲା ପରେ ତାକୁ ଯେଉଁ ସିମ୍ବଲ ଦେଲେ, ସେଥିରେ କ'ଣ ପଡ଼ିବା ପରେ ସେ ପ୍ରତିକ୍ରିୟା କଲା, କେତେ ଟେମ୍ପରେଚର ପଡ଼ିଥିଲା, ସୂର୍ଯ୍ୟାଲୋକ ପଡ଼ିଥିଲା କି ନାହିଁ, ସେସବୁକୁ ଯେତେବେଳେ ଆମେ ବୁଝେଇକି ଲେଖିବା, ସେଇଟାକୁ ଆମେ କହିବା ରାସାୟନିକ ସମୀକରଣ। ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ମଧ୍ୟରେ ଦ୍ୱନ୍ଦ୍ୱ କ୍ଲିୟର ହେଲା ନା ଷ୍ଟୁଡେଣ୍ଟ? ପ୍ରତିକ୍ରିୟା ହେଉଛି ଲୁହା କଳଙ୍କିତ ହେବା, କିନ୍ତୁ ରାସାୟନିକ ସମୀକରଣ କ'ଣ? ଯେତେବେଳେ ତାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ପ୍ରକାଶ କରିବା, ଯେତେବେଳେ ଆମେ ତାକୁ ସିମ୍ବଲାଇଜ୍ କରିକି ପ୍ରତିକ୍ରିୟାକୁ କ'ଣ ସମୀକରଣ କରିବା, ତାହା ମାନେ ଲେଖିକି ରଖିବା, ତାହାକୁ କହିବା ଆମେ ରାସାୟନିକ ସମୀକରଣ। ଦେନ୍ ସେକେଣ୍ଡ ବିଷୟ କ'ଣ ଅଛି? ଅମ୍ଳ, କ୍ଷାର ଓ ଲବଣ। ଓକେ, ତା ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଧାରଣା ଅଛି। ଧାତୁ ଅଧାତୁ, ତୃତୀୟ ବିଷୟ ରହିଲା କ'ଣ ଆମମାନଙ୍କର? ଧାତୁ ଅଧାତୁ। ଚତୁର୍ଥ ବିଷୟ କାର୍ବନ ଓ ଏହାର ଯୌଗିକ। ଷ୍ଟୁଡେଣ୍ଟ, ଯଦି ଏବେ ବି ଚାହୁଁଛନ୍ତି ଏହି ବିଷୟକୁ ଆପଣମାନେ ସୁନ୍ଦର ଭାବରେ ପଢ଼ିବାକୁ, ଆମ ୟୁଟ୍ୟୁବରେ ସେ ଭିଡ଼ିଓ ଏବେ ବି ଅପଲୋଡ଼ ଅଛି। ବାକି ସବୁତକ ପ୍ଲେ ଲିଷ୍ଟରୁ ମୁଁ ହାଇଡ଼୍ କରି ରଖିଛି, ଅର୍ଥାତ୍ ପ୍ରାଇଭେଟ୍ କରିକି ରଖିଛି। କିନ୍ତୁ ଏହି ବିଷୟକୁ ଆପଣମାନେ ନିହାତି ଭାବରେ ପାଇପାରିବେ। କାହିଁକି ମୁଁ ରଖିଛି ଷ୍ଟୁଡେଣ୍ଟ? ଏ ବିଷୟ ଏବେ ବି +2 ସାଇନ୍ସରେ ସେକେଣ୍ଡ ଇୟର୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଷ୍ଟୁଡେଣ୍ଟ। ଆଜିକା ଡେଟ୍ରେ ଯଦି +2 ସାଇନ୍ସର ଷ୍ଟୁଡେଣ୍ଟକୁ ଏହି ବିଷୟରୁ କିଛି କ୍ୱେଶ୍ଚିନ୍ ପଚରାଯାଏ, ସେମାନେ ଭୁଲ କରନ୍ତି, କିନ୍ତୁ ଆପଣ ଭୁଲ କରିବେ ନାହିଁ ଯଦି ଏହି ଭିଡ଼ିଓକୁ ଦେଖିନେବେ। ଓକେ, ଏହି ଭିଡ଼ିଓ ମୁଁ ଏବେ ବି ପିଲାମାନଙ୍କ ପାଇଁ ରଖିଛି, ଯେଉଁମାନେ ପଢ଼ିଛନ୍ତି ସେମାନେ ହିଁ ଜାଣିଛନ୍ତି। ଦେନ୍ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ, ମାନେ ଆମେ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପଢ଼ିବା, ସେ ପିରିୟଡ଼ିକ୍ ଟେବୁଲ୍ରେ କେଉଁ କେଉଁ ଗୁଡ଼ିକ ମୌଳିକ ଅଛନ୍ତି ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା ପର୍ଯ୍ୟାୟ କରିକି, ସେ ବିଷୟକୁ ନେଇକି ପଞ୍ଚମ ବିଷୟ ବୁଝାଯାଇଛି। ଦେନ୍ ଷଷ୍ଠ ବିଷୟରେ କ'ଣ ଅଛି? ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଓକେ, ନେକ୍ସଟ ସପ୍ତମ ବିଷୟ କ'ଣ ଅଛି? ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଅଷ୍ଟମ ବିଷୟ ବିଦ୍ୟୁତ, ନବମ ବିଷୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବୋଧେ ଏତିକି ପର୍ଯ୍ୟନ୍ତ ଆପଣଙ୍କର ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ କେଉଁତକ ଅଛି? ଅମ୍ଳ, କ୍ଷାର, ଲବଣ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଅଛି। ଧାତୁ ଅଧାତୁ, କାର୍ବନ ଏହାର ଯୌଗିକ ମଧ୍ୟ +2 ସାଇନ୍ସରେ ଫାର୍ଷ୍ଟ ଇୟର୍ ଅଛି। ଆଲୋକର ପ୍ରତିଫଳନ ସେକେଣ୍ଡ ଇୟର୍ ଅଛି। ମାନବ ଚକ୍ଷୁ ଜଗତ ଆପଣଙ୍କର ସାଇନ୍ସ ପାର୍ଟରେ ଅଛି। ବିଦ୍ୟୁତ ଆପଣଙ୍କର ସେକେଣ୍ଡ ଇୟର୍ ଅଛି, ଫାର୍ଷ୍ଟ ଇୟର୍ ଅଛି। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ମଧ୍ୟ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଅଛି। ଆଉ ଚୁମ୍ବକ ବିଷୟରେ ତ ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି କି ଏଇଟା ଗୋଟେ Total chemistry. Okay, carbon ଏହାର ଯୌଗିକ ହେଉଛି ଟୋଟାଲ୍ ଆପଣଙ୍କର +2 ସାଇନ୍ସରେ ଥିବା କେମିଷ୍ଟ୍ରି, ମାନେ ଯେଉଁ ସବଜେକ୍ଟ ଅଛି ଆପଣଙ୍କର ବିଜ୍ଞାନ ଯେମିତି, ସେମିତି +2 ସାଇନ୍ସରେ ଗୋଟେ ସବଜେକ୍ଟ ଅଛି କେମିଷ୍ଟ୍ରି ଏବଂ ଫିଜିକ୍ସ। ତ ପ୍ରପର୍ କେମିଷ୍ଟ୍ରି ହେଉଛି ଆପଣଙ୍କର କାର୍ବନ ଏହି ଯୌଗିକ। ଓକେ, ତ ବିଷୟଟାକୁ କେବେ ବି ଭୁଲ କରିକି ଛାଡ଼ିଦେବେନି, ଆପଣ ନିହାତି ଭାବରେ ସମୟ ମିଳିଲା ପରେ ହିଁ ଷ୍ଟାର୍ଟ କରିନେବେ। ଓକେ, ମୁଁ ଆପଣଙ୍କୁ ବାଧ୍ୟବାଧକ କରୁନି, ଆପଣଙ୍କୁ ସମୟ ମିଳିବା କ୍ଷଣି ହିଁ ପଢ଼ିବେ। ଓକେ, ଷ୍ଟାର୍ଟ କରିବା କେମିକାଲ ରିଆକ୍ସନ୍ସ ଆଣ୍ଡ ଏହାର ଆଣ୍ଡ ଇକ୍ୱେସନ୍ସ। ଓକେ, ତ ଆମେ ଷ୍ଟାର୍ଟ କରିବା, ଧୀରେ କରିକି ଷ୍ଟାର୍ଟ କରିବା, ଯେମିତି ଆପଣ ଭାବେ ମାନେ ସୁନ୍ଦର ଭାବରେ ବୁଝିପାରିବେ। ଏହାକୁ ପଢ଼ି ସାରିବା ପରେ, ସମ୍ପୂର୍ଣ୍ଣ ଚାପ୍ଟର ପଢ଼ି ସାରିବା ପରେ ଆପଣଙ୍କୁ ନୋଟ୍ ପ୍ରଦାନ କରାଯିବ। ଅଧାରୁ ମାଗିବେ ନାହିଁ ଷ୍ଟୁଡେଣ୍ଟ। ଅଧା କ୍ଲାସ୍ କରିସାରିବା ପରେ ପୁଣି ମାଗିବେ ନୋଟ୍ସ, ପୁଣି କିଛି ପିଲା ଛାଡ଼ି ଦେଇଥିବେ, ସେକେଣ୍ଡ କ୍ଲାସ୍କୁ ନୋଟ୍ ପାଇବେନି। ତ ସେଇଥି ଯୋଗୁଁ କହୁଛି, ସମ୍ପୂର୍ଣ୍ଣ କ୍ଲାସ୍ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ନୋଟ୍ ପ୍ରଦାନ କରାଯିବ। କେଉଁ ଚ୍ୟାନେଲରେ? ଟେଲିଗ୍ରାମ ଚ୍ୟାନେଲରେ। ଡିଟେଲ୍ସ ଟେଲିଗ୍ରାମର ଲିଙ୍କ୍ ତଳେ ଆଭେଲେବୁଲ୍ ଅଛି। ଓକେ, ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେଇ ଅବସ୍ଥାରେ କ'ଣ ହୁଏ ବିଚାର କରିବା। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, କ'ଣ କହିଲି? ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଲୁହା କିମ୍ବା ତାୱା, ଲୁହା ତାୱା, କଡ଼େଇ କିମ୍ବା କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। କ'ଣ କହିଲି? ଲୁହା ତାୱା କିମ୍ବା କଡ଼େଇ କିମ୍ବା କଣ୍ଟା ଆର୍ଦ୍ର ବାୟୁରେ, ମାନେ ଖୋଲା ବାୟୁରେ ଯଦି ପଡ଼ି ରହିଲା, ଓକେ, ଦେନ୍ ଅଙ୍ଗୁରୁ ରହି ପଚିଗଲେ, କିମ୍ବା ଖାଦ୍ୟ ରନ୍ଧା ହେଲା ବେଳେ, କିମ୍ବା ଖାଦ୍ୟ ହଜମ ହେଲା ବେଳେ, କିମ୍ବା ଆମ ଶ୍ୱାସକ୍ରିୟା ବେଳେ, ଏହିସବୁ ଜିନିଷ କ'ଣ କହିଲେ ଷ୍ଟୁଡେଣ୍ଟ? ଏହିସବୁ ଜିନିଷ ହେଉଛି ପରିବର୍ତ୍ତନଶୀଳ, ମାନେ ସେମାନଙ୍କର ରାସାୟନିକ ପ୍ରତିକ୍ରିୟା ହୁଏ। ଅଙ୍ଗୁରୁ ରହିକି ପାଚିଗଲା ପରେ ସେଥିରେ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ହିଁ ହେଲା। ଖାଦ୍ୟ ରନ୍ଧା ହେଲା ବେଳେ ସେଥିରେ ପରିବର୍ତ୍ତନ ଆସିଥାଏ। ଖାଦ୍ୟ ହଜମ ହେଲା ବେଳେ ମଧ୍ୟ ରାସାୟନିକ ପରିବର୍ତ୍ତନ ହୋଇଥାଏ। ଶ୍ୱାସକ୍ରିୟା ନେଲା ବେଳେ ମଧ୍ୟ ରାସାୟନିକ ପରିବର୍ତ୍ତନ ହୋଇଥାଏ। ଖରାଦିନେ କ୍ଷୀରକୁ ରଖିଲେ କ'ଣ ହୁଏ? ସାଧାରଣ ତାପମାତ୍ରାରେ ରଖିଲେ ତାହା ନଷ୍ଟ ହୋଇଯାଏ, ତେଣୁକରି ତାକୁ ଫ୍ରିଜ୍ କରିକି ରଖାଯାଏ। ଲୁହା ତାୱା କିମ୍ବା କଣ୍ଟା ଯଦି ବାହାରେ ପଡ଼ିଛି, ସୂର୍ଯ୍ୟକିରଣ କିମ୍ବା ପାଣି ବାଜୁଛି, ତାହେଲେ ସେଥିରେ କଳଙ୍କିତ ହୋଇଯାଉଛି। ଏସବୁ ପରିବର୍ତ୍ତନ ହେଉଛି ନା ନାହିଁ? ସେସବୁ ବିଷୟରେ ଆମେ ଜାଣୁଛେ ଷ୍ଟୁଡେଣ୍ଟ। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥ, ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। କ'ଣ କହିଲି? ଉପରେ ଦିଆଯାଇଥିବା, ମୁଁ ଟିକେ ଜୁମ୍ କରିଦେଉଛି ତାକି ଆପଣଙ୍କୁ ପ୍ରପରଲି ଦେଖାଯିବ। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର, ମାନେ ଲୁହା କଣ୍ଟା ହେଲା କିମ୍ବା ଅଙ୍ଗୁର ରହିଲା, ଖାଦ୍ୟ ହେଲା, ସବୁକିଛି ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ଓକେ, ନବମ ଶ୍ରେଣୀରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। କ'ଣ କହିଲି? ରାସାୟନିକ ପରିବର୍ତ୍ତନ ଘଟିବାକୁ ହିଁ ଆମେ କହିଥାଉ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲେ ଷ୍ଟୁଡେଣ୍ଟ? ରାସାୟନିକ ପ୍ରତିକ୍ରିୟା କ'ଣ? ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିପାରେ, ବହୁତ ଏହା ମଧ୍ୟ ଆସିପାରେ। ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ଆମେ କହିପାରିବା ରାସାୟନିକ ପ୍ରତିକ୍ରିୟା। ଓକେ, ନେକ୍ସଟ ଯିବା। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। କେମିତି ଘଟୁଛି ରାସାୟନିକ ପ୍ରତିକ୍ରିୟା ଜାଣିବା। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ଓକେ, ପରୀକ୍ଷା କରିବା ମାନେ କ'ଣ? ଏକ୍ଜାମ୍ କରିବା। ଓକେ, ଆମେ ଟେଷ୍ଟ କରିବା କିଛି। କାର୍ଯ୍ୟଟିକୁ ଶିକ୍ଷକଙ୍କର ସହାୟତାରେ କରାଯିବା ଉଚିତ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ନିହାତି ଭାବରେ ଆବଶ୍ୟକ। ମୁଁ କ'ଣ କହିଲି ଷ୍ଟୁଡେଣ୍ଟ? ଆପଣ ନିଜେ କେବେ ହେଲେ ଏହିଭଳି ପରୀକ୍ଷାକୁ ଆଟେଣ୍ଡ କରିବେ ନାହିଁ, ନିଜେ ପ୍ରିକସନ୍ ନେବେ ନାହିଁ, ଏମିତି କିଛି ବି କୌଣସି ପ୍ରକାର ଏହାକୁ ଟ୍ରାଏ କରିବେ ନାହିଁ। ଯଦି ବି କରୁଛନ୍ତି, କୌଣସି ଗାର୍ଡ଼ିଆନଙ୍କ ପ୍ରେଜେନ୍ସରେ ପ୍ରିକସନ୍ ନେଇକି ହିଁ କରନ୍ତୁ। ଓକେ, 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲିକାଗଜ ସାହାଯ୍ୟରେ ସଫା କର। ଆପଣଙ୍କୁ ମ୍ୟାଗ୍ନେସିୟମର ପତଳା ପାତକ କେବେ ବି ଖୋଲା ମାର୍କେଟରୁ ମିଳିବନି, ଏହା କୌଣସି ଭେରିଫାଏଡ଼୍ ଟିଚରଙ୍କ ଦ୍ୱାରା ହିଁ ପାଇପାରିବେ। ଓକେ, ଦେନ୍ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲିକାଗଜ ସାହାଯ୍ୟରେ ସଫା କରିବା। କ'ଣ କହିଲି? ବାଲିକାଗଜ ସାହାଯ୍ୟରେ ସଫା କରିବା। କାହାକୁ? ମ୍ୟାଗ୍ନେସିୟମର ପତଳା ପାତକୁ। ଆପଣଙ୍କୁ ପ୍ରପରଲି ଦେଖାଇ ପାରିବି ଏହି ଭିଡ଼ିଓ ମାଧ୍ୟମରେ, ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି କେମିତି ଆମେ ଏହାକୁ ପରୀକ୍ଷା କରିବା। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। କ'ଣ କହିଲି? ମୁଁ ଟିକେ ଜୁମ୍ କରିଦେଉଛି ତାକି ଆପଣଙ୍କୁ ପ୍ରପରଲି ଦେଖାଯିବ ଭିଡ଼ିଓରେ। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରିବା ମାନେ ଏଇଟା ଯଦି ପାତ ହେଲା, ଆପଣ ଗୋଟେ ପାର୍ଶ୍ୱକୁ ଚିମୁଟାରେ ଧରିବେ, ଅନ୍ୟ ପାର୍ଶ୍ୱଟିକୁ କ'ଣ କହିଲି? ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ମାନେ ଆମର ଯେଉଁ ନିଆଁ ଲଗା ହେଉଛି କହୁଛେ, ଡିବି ରଖିଥିବେ, କୌଣସି ଡିବିରେ ମଧ୍ୟ ହେଇପାରିବ, କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶ ଆସ୍କୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କର। ୱାଚ୍ ଗ୍ଲାସ୍ କ'ଣ? କାଚ ଗିଲାସ। ଓକେ, କାଚ ଗିଲାସ ମାନେ ପାଣି ପିଉଥିବା ଗିଲାସ ନୁହଁ। ଓକେ, ଗୋଟେ ଦେଖିଥିବ ପରୀକ୍ଷା ଟେଷ୍ଟ କରାଯାଏ, ଆପଣଙ୍କର ରକ୍ତ ପରୀକ୍ଷା କଲାବେଳେ ଗୋଟେ ଗ୍ଲାସ୍ରେ ଆପଣଙ୍କର ରକ୍ତ ନିଆଯାଏ, ସେଇଭଳି ଗୋଟେ ୱାଚ୍ ଗ୍ଲାସ୍ ରଖିପାରିବା କିମ୍ବା ଆପଣ ଗୋଟେ ବାଉଲ୍ ରଖିପାରିବେ, କାଚର ବାଉଲ୍ ରଖିପାରିବେ, ମାନେ କାଚର ବେଲା ରଖିପାରିବେ, ଯେଉଁଥିରେ ଆପଣ ବାହାର ପଟରୁ ମଧ୍ୟ ଦେଖିପାରିବେ ପାଉଁଶକୁ। ଓକେ, ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମର ପାତକୁ ଜଳାଇବା କିପରି କରିବ, ଏହା ଚିତ୍ର 1.1ରେ ଦେଖାଇ ଦିଆଯାଇଅଛି। ଓକେ, ଏଇଟା ରହିଲା ଆପଣଙ୍କର ପ୍ରପର ଚିତ୍ର। ତ ଆପଣ ଏହିଠାରୁ ଦେଖିପାରିବେ, ଇଏ ହେଉଛି ଆପଣଙ୍କର ବର୍ଣ୍ଣର। କ'ଣ ବର୍ଣ୍ଣର ମାନେ ଆପଣଙ୍କର ଡିବି ଯେଉଁଟା କହୁଛେ, ଲଣ୍ଠନ ଯେଉଁଟା କହିପାରିବା। ଲଣ୍ଠନ ତ ଏଠି ଆମେ ନେଇପାରିବା ନାହିଁ, ଆମେ ଡିବି ନେଲେ ନେଇପାରିବା କିମ୍ବା ଆପଣଙ୍କର ସାଇଣ୍ଟିଫିକ୍ ବର୍ଣ୍ଣର ମଧ୍ୟ ନେଇପାରିବା। ଦେନ୍ ଚିମୁଟା କ'ଣ? ଆପଣଙ୍କର ପ୍ଲାସ୍ ନେଇପାରିବେ କିମ୍ବା ଆପଣଙ୍କର କଇଁଚି ଟାଇପ୍ର କୌଣସି ଅବଜେକ୍ଟ ନେଇପାରିବେ, ଯେଉଁଥିରେ ଆପଣ ଧରିକି ରଖିପାରିବେ। ଓକେ, ତାକୁ ଆମେ ଚିମୁଟା ବୋଲି କହିପାରିବା। ତ ଆମେ କ'ଣ ଧରିଛେ ଏଇ ଚିମୁଟା ମାଧ୍ୟମରେ? ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଚିମୁଟା ସେକ୍ସନ୍, କିନ୍ତୁ ଆପଣଙ୍କର ପାତ ହେଲା ଏଇଟା। ଓକେ, ଗୋଟେ ପାତର ଗୋଟେ ଏଣ୍ଡ, ପାତର ଗୋଟେ ଏଣ୍ଡକୁ ଆମେ ଚିମୁଟା ଦ୍ୱାରା ସଜା ଧରିଛେ, ଆଉ ଗୋଟେ ପାତକୁ ଆମେ ଗରମ କରୁଛେ। ଓକେ, ଏଇଟାରେ ଲେଖାଯାଇଛି ମ୍ୟାଗ୍ନେସିୟମ୍ ପାତ। ଆଉ ଇଏ ରହୁଛି ଆପଣଙ୍କର ୱାଚ୍ ଗ୍ଲାସ୍ ବା କ'ଣ, ୱାଚ୍ ଗ୍ଲାସ୍ ବା ଆପଣଙ୍କର କାଚ ପାତ୍ର। ଦେନ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଏଇଠୁ ମ୍ୟାଗ୍ନେସିୟମ୍ ପାତରୁ ଜଳିକି ପାଉଁଶ ହୋଇକି ପଡ଼ିବ, ସେଇଟାକୁ ଆମେ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କାହିଁକି ଅକ୍ସାଇଡ଼୍ କହିଲେ ଷ୍ଟୁଡେଣ୍ଟ? ଏଠି ଅକ୍ସିଜେନ୍ ସାହାଯ୍ୟ କରିଛି ଜଳିବାରେ ଏବଂ ଜଳିଲା ପରେ ସେ ମ୍ୟାଗ୍ନେସିୟମ୍ ପାତଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆକାରରେ ପାଉଁଶ ହୋଇକି ତଳେ ପଡ଼ିଅଛି। ତେଣୁକରି ବୁଝିପାରିଲେ ତ କାହିଁକି ଆମେ ଗୋଟେ ବାଉଲ୍ ନେଇଥିଲେ, କାହିଁକି ଆମେ ଗୋଟେ ୱାଚ୍ ଗ୍ଲାସ୍ ନେଇଥିଲେ? ଓକେ, ସେମିତି ଭାବରେ ଆପଣ ଏହିଭଳି ଢଳେଇ କରିକି ରଖିକି ବର୍ଣ୍ଣରକୁ ରଖିବେ, ତାକି ଆପଣଙ୍କର ପ୍ଲେଟ୍ ଯେଉଁଠି ରହିବ, ପ୍ଲେଟ୍ ତଳେ ଯେମିତି ପାଉଁଶ ଗୁଡ଼ିକ ପଡ଼ିବ। ଦେଖନ୍ତୁ, ଏଇଠି ପାଉଁଶ ଗୋଟେ ଗୋଟିକି ପଡ଼ୁଛି ବୋଲି ଦେଖାଇ ଦିଆଯାଇଛି। ଓକେ, ଟିକେ ଜୁମ୍ କରିଦେବି କି? ଓକେ, ଦେଖନ୍ତୁ, ପାଉଁଶ ଗୁଡ଼ିକ ଏଇଠାରେ ଆପେ ଆପେ ପଡ଼ୁଛି ପୋଡ଼ି ହୋଇକି। ତ ନେକ୍ସଟ ଯିବା। ନେକ୍ସଟ ଆମେ ଏଥିରୁ କ'ଣ ବୁଝିଲେ ଚିତ୍ରରୁ? ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସ୍ରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସଂଗ୍ରହ କରାଗଲା। ଓକେ, ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ମାନେ ଜଳିବା ଦ୍ୱାରା, ବାୟୁ ସଂସ୍ପର୍ଶରେ ଜଳିବା ଦ୍ୱାରା, ଯେତେବେଳେ ବାୟୁ ଏବଂ ଆମେ ଡିବି ସାହାଯ୍ୟରେ ତାକୁ ଜଳାଇଲେ, ସେତେବେଳେ ୱାଚ୍ ଗ୍ଲାସ୍ରେ କ'ଣ କଲେକ୍ଟ କଲେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସଂଗ୍ରହ କଲେ। ତୁମେ ଜାଣେ କ'ଣ ଦେଖିଲ ଏଇ ଏକ୍ଜାମ୍ ଦ୍ୱାରା? ଏକ୍ଜାମ୍ ଦ୍ୱାରା ତୁମେ କ'ଣ ଦେଖିଲ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି, ମାନେ ଜୋରରେ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି ବା ପାଉଁଶରେ ପରିଣତ ହୋଇଯାଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ'ଣ ଜାଣିଲେ? ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲା ପରେ ଆମେ କ'ଣ ପାଉଁଶ ଆକାରରେ ପାଇଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଇଲେ। ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ବାୟୁରେ କ'ଣ ଥିଲା? ଅକ୍ସିଜେନ୍ ଥିଲା ଏବଂ ମ୍ୟାଗ୍ନେସିୟମ୍ ପାତ ମାନେ Mg ଆମ ପାଖରେ ଥିଲା, ଜଳିକି ମ୍ୟାଗ୍ନେସିୟମ୍ କ'ଣ ଅକ୍ସାଇଡ଼୍ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତ ଦେନ୍ ଆମେ କ'ଣ ପଢ଼ିବା? ତୁମ ପାଇଁ କ'ଣ କାମ ଦିଆଗଲା? ନେକ୍ସଟ ପରୀକ୍ଷା କରିବା ପାଇଁ କ'ଣ କୁହାଗଲା? ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ଷ୍ଟୁଡେଣ୍ଟ, ଯଦି ଆପଣ କହିବେ ତାକୁ ଇକ୍ୱେସନ୍ ଆକାରରେ ଲେଖିବାକୁ, Mg plus O2କୁ ସମୀକରଣ କରିକି ଲେଖିପାରିବେ MgO। କିନ୍ତୁ ଏଠି ସମୀକରଣ ତ ଇକ୍ୱାଲ୍ ହେଲାନି। ଏଠି ଯୋଡ଼େ ଓ ଅଛନ୍ତି, ଏଠି ଗୋଟେ ଓ ଅଛନ୍ତି, ହଁ କି ନା? ଏଠି ଗୋଟେ ଓ ଅଛି, ତ ଏଠି ଯୋଡ଼େ ଲେଖିଦିଅନ୍ତୁ। ଯୋଡ଼େ ଓ ହୋଇଗଲା କି ନାହିଁ? କିନ୍ତୁ ଷ୍ଟୁଡେଣ୍ଟଙ୍କ ମନରେ ଡାଉଟ୍ ଆସୁଥିବ କି Mg ତ ସାର୍ ଯୋଡ଼େ ବି ହେଇଗଲା, ତାହେଲେ ଏଠି ମଧ୍ୟ 2 ଲେଖିଦିଅନ୍ତୁ। ସମୀକରଣ ଇକ୍ୱେସନ୍ ହେଇଗଲା କି ନାହିଁ? ଇକ୍ୱାଲାଇଟି ହେଇଗଲା କି ନାହିଁ? ମୁଁ କ'ଣ କହିଲି? ମ୍ୟାଗ୍ନେସିୟମ୍ ପାତ ପ୍ଲସ୍ ବାୟୁରେ ଥିବା ଅକ୍ସିଜେନ୍ ଜଳିଲା ପରେ କ'ଣ ହେଲେ? MgO ହେଲେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲେ। କିନ୍ତୁ ଏଠି ଦୁଇଟା ଓ ଥିଲା, ଏଠି ଗୋଟେ ଓ ଥିଲା, ତେଣୁକରି ଏଠି ଆମେ ସମାଧାନ କରିବା ପାଇଁ 2 ଲେଖିଦେଲେ। କିନ୍ତୁ ଏଠି Mg ମଧ୍ୟ ଦୁଇଟା ପାଇଗଲେ, ଓ ତ ଦୁଇଟା ପାଇଗଲେ, କିନ୍ତୁ Mg ମଧ୍ୟ ଦୁଇଟା ପାଇଲେ। ତ ଏଠି ସମାଧାନ କରିବା ପାଇଁ, ସମୀକରଣକୁ ସମତୁଲ କରିବା ପାଇଁ ବାଁ ପଟ ସାଇଡ଼୍ରେ Mgରେ 2 ଲେଖିଦେଲେ। ତ ଏବେ ଆମ ଇକ୍ୱେସନ୍ ସମାଧାନ ହୋଇଗଲା। ଦୁଇଟା Mg ନେବା, ମ୍ୟାଗ୍ନେସିୟମ୍ ନେବା, ଗୋଟେ O2 ନେବା ଦ୍ୱାରା ଆମର କ'ଣ ପାଇଲେ? ଦୁଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଇଲେ। ତ ଆପଣଙ୍କୁ ଆଗକୁ ଆଗକୁ ଏହିସବୁ ବିଷୟରେ ଡିଟେଲ୍ସ ପଢ଼ାଯିବ, କିନ୍ତୁ ଏବେ ଏଇଟା ଆପଣଙ୍କର ନାହିଁ। ନେକ୍ସଟ ବିଷୟରେ ଆପଣଙ୍କର ଏହିସବୁ ଜିନିଷ ଅଛି। ତ ଡାଉଟ୍ ଯାହା ବି ଥିବ, ସେଇଠାରେ ଆମେ କ୍ଲିୟର କରିପାରିବା। ତ ନେକ୍ସଟ ଯିବା। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ଓକେ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ, ତହିଁରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ। ତୁମେ କ'ଣ ଦେଖୁଛ ଷ୍ଟୁଡେଣ୍ଟ? ଏଇଟା ଆପଣ ନିଜେ ନିଜେ କରିବେ ନାହିଁ, ଆପଣ କୌଣସି ଗାର୍ଡ଼ିଆନଙ୍କ ପ୍ରେଜେନ୍ସରେ କରିବେ କିମ୍ବା ଟିଚରଙ୍କ ପ୍ରେଜେନ୍ସରେ କରିବେ। ଓକେ, ଡାଇରେକ୍ଟ କୌଣସି ବି କେମିକାଲ ଇକ୍ୱେସନକୁ ପରୀକ୍ଷା କରିବା ନିହାତି ଭାବରେ ଭୁଲ। କେବେ ବି ସେମିତି ଟ୍ରାଏ କରିବେନି, ସେଥିରୁ ବ୍ଲାଷ୍ଟିଂ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଅର୍ଥାତ୍ ବ୍ଲାଷ୍ଟ ହେଇପାରେ ସେଥିରେ। ଓକେ, ତ ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ, ତାପରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ତୁମେ କ'ଣ ଦେଖୁଛ, ନିହାତି ଭାବରେ ପରୀକ୍ଷା କରିକି ଆମକୁ ଜଣାଇବ। ନେକ୍ସଟ, ଏକ କୋନିକାଲ ଫ୍ଲାସ୍କ। ତୁମ ପାଇଁ କାମ ପୁଣି କ'ଣ ରହିଲା? ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। କ'ଣ କହିଲି? କୋନିକାଲ ଫ୍ଲାସ୍କ ମାନେ କେମିଷ୍ଟ୍ରି ଗୋଟେ ଇକ୍ୱିପମେଣ୍ଟ ଅଛି, ଯାହାର ନାମ ହେଉଛି କୋନିକାଲ ଫ୍ଲାସ୍କ। ଏଟାକୁ କହନ୍ତି କୋନିକାଲ ଫ୍ଲାସ୍କ। କାହିଁକି? କୋନ୍ ଭଳିଆ ଦେଖାଯାଏ। ତଳ ସେକ୍ସନରେ ଆମେ ଏହାର କେମିକାଲ୍ସକୁ ନେଇଥାଉ, ଉପର ସେକ୍ସନ ଏମିତି ଗ୍ଲାସ୍ ଭଳିଆ ରହିଥାଏ, ତେଣୁକରି ତାକୁ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀ ବୋଲି କହିଥାଉ। ଏଥିରେ ଆମେ କ'ଣ ନେବା? ଜିଙ୍କ ଦାନା ମାନେ ZN ନେବା। କ'ଣ ନେବା? ZN ନେବା। ଦେନ୍ କ'ଣ କରିବା? କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ମାନେ ହାଲକା, ଗୁରୁ ମାନେ ବହଳିଆ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫୁରିକ୍ ଏସିଡ୍ ସେଥିରେ ମିଶାଅ। ସଲଫୁରିକ୍ ଏସିଡ୍ ମିଶାଇବା କେଉଁଥିରେ? ଏହି କୋନିକାଲ ଫ୍ଲାସ୍କରେ। ତ ଡିଟେଲ୍ସ ଦେଖନ୍ତୁ, କୋନିକାଲ ଫ୍ଲାସ୍କରେ ଆମେ କ'ଣ କ'ଣ ନେଇଛେ? ଜିଙ୍କ ଦାନା ନେଇଛେ, କେଉଁଗୁଡ଼ାକ? ଯେଉଁଗୁଡ଼ା ଛୋଟ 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 ଦାନା ପଡ଼ିଛି। ଦେନ୍ ଲଘୁ ସଲଫୁରିକ୍ ଏସିଡ୍ ନେଇଛେ କେଉଁଠି? ଏଇ ଯେଉଁ ପାଣି ଅଂଶ ରହୁଛି, ସେଇଟା କହୁଛେ ଲଘୁ ସଲଫୁରିକ୍ ଏସିଡ୍। ଏସିଡ୍ ମାନେ ବୁଝିପାରୁଛନ୍ତି ତ, ଯାହା ଜଳିଯାଏ, ସେମିତି ଗୋଟେ ଏସିଡ୍ର ନାମ ହେଉଛି ଲଘୁ ସଲଫୁରିକ୍ ଏସିଡ୍। ସେଇଥି ଯୋଗୁଁ କହୁଛି, ଆପଣମାନେ କେବେ ବି ନିଜେ ନିଜେ ଏସବୁକୁ ଟ୍ରାଏ କରିବେନି। ଆପଣଙ୍କ ଟିଚରଙ୍କ ପ୍ରେଜେନ୍ସରେ କିମ୍ବା ଆପଣଙ୍କ ପ୍ୟାରେଣ୍ଟଙ୍କ ପ୍ରେଜେନ୍ସରେ ଏସବୁ ଜିନିଷକୁ କରିବେ, ଯିଏକି ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଅଛନ୍ତି। ଦେନ୍ କୁହାହେଉଛି କ'ଣ? ଏଇଟା ଆପଣଙ୍କର କୋନିକାଲ ଫ୍ଲାସ୍କ, ସେଥିରେ ଠିପି ମଧ୍ୟ ବନ୍ଦ କରିକି ରଖାଯାଇଛି, କିନ୍ତୁ ଗୋଟେ ବାଇପାସ୍ କରିବା ପାଇଁ, ଏୟାରକୁ ବାଇପାସ୍ କରିବା ପାଇଁ ଗୋଟେ କାଚ ନଳୀ ମଧ୍ୟ ଲଗାଯାଇଛି, ଗୋଟେ କାଚ ନଳୀ ମଧ୍ୟ ଲଗାଯାଇଛି। ମଧ୍ୟବିତ୍ତ ଅଂଶରେ H2 gas ଆସୁଛି। ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏହି ଚାପ୍ଟର ମାଧ୍ୟମରେ ଆଉ କ'ଣ ପଢ଼ାଯାଉଛି। ଓକେ, ଜିଙ୍କ ଉପରେ ଲଘୁ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ବୁଝିପାରିଲେ, ଏଇ ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠୁ ଆସିଲା? ଏଇଠି ଯେତେବେଳେ କ୍ରିଏଟ୍ ହେଲା, ତାଙ୍କର ରିଆକ୍ସନ୍ ହେଲା ଜିଙ୍କ ଦାନା ସହିତ ଲଘୁ ସଲଫୁରିକ୍ ଏସିଡ୍ର, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଆଉ ସେ ଗ୍ୟାସ୍ କେମିତି ଯିବ ବାୟୁମଣ୍ଡଳକୁ? ଏ ଯେଉଁ କାଚ ନଳୀ ଆମେ ଲଗେଇଛେ ନା, ସେ କାଚ ନଳୀ ମାଧ୍ୟମରେ ହିଁ ଯିବ। ଓକେ, ଦେନ୍ ପଢ଼ିବା, ଏସିଡ୍କୁ ସାବଧାନ ହୋଇ ବ୍ୟବହାର କରିବା ପାଇଁ ଆପଣଙ୍କୁ ସାବଧାନତା ଦିଆଯାଇଛି। ଓକେ, ଏସିଡ୍କୁ ସାବଧାନ ହୋଇ ବ୍ୟବହାର କରିବା। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର। ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ଆପଣଙ୍କୁ ଦୁଇଟା ଟାସ୍କ ରହିଲା। କ'ଣ ଆପଣଙ୍କୁ ଦିଆଯାଇଛି? ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି, ଯେଉଁ ଜିଙ୍କ ଦାନା ପଡ଼ିଥିଲା ତା ଉପରେ କ'ଣ ହେଉଛି କି, ପରିବର୍ତ୍ତନ କିଛି ହେଉଛି କି, ଆଉ କୋନିକାଲ ଫ୍ଲାସ୍କ ତାତିଛି କିମ୍ବା ତାତି ନାହିଁ କିମ୍ବା ଥଣ୍ଡା ଅଛି କି, ସେସବୁ ଉପରେ ଦିଆଯାଇଛି ଆପଣଙ୍କୁ କାମ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇ ଦେବ। ଅର୍ଥାତ୍ ସେଥିରେ କିଛି କେମିକାଲ ରିଆକ୍ସନ୍ ହୋଇଛି କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ଆମକୁ ଅବଗତ କରାଇଦେବ। ନେକ୍ସଟ ପଢ଼ିବା କ'ଣ? ଅବସ୍ଥାରେ କିଛି ପରିବର୍ତ୍ତନ ହେଲା କି? ଅର୍ଥାତ୍ ଜିଙ୍କ ଦାନାର ଅବସ୍ଥାରେ କିଛି ପରିବର୍ତ୍ତନ ହେଲା କି, ତାର ରଙ୍ଗରେ କିଛି ପରିବର୍ତ୍ତନ ହେଲା କି, ସେଥିରୁ କିଛି ଗ୍ୟାସ୍ ନିର୍ଗତ ହେଲା କି, ତାପମାତ୍ରାରେ କିଛି ପରିବର୍ତ୍ତନ ହେଲା କି, ସେଇ ସବୁକୁ ହିଁ କୁହାଯାଏ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ ଆମେ କ'ଣ ବୁଝିବା? ଭୌତିକ ପରିବର୍ତ୍ତନ ମାନେ ତ ଆମେ ଜାଣିଛେ, ତାର ଅବସ୍ଥାରେ ପରିବର୍ତ୍ତନ ହେଇଯିବା। କିନ୍ତୁ ରାସାୟନିକ ପରିବର୍ତ୍ତନରେ ମଧ୍ୟ ବେଳେବେଳେ ଅବସ୍ଥାରେ ପରିବର୍ତ୍ତନ ହେଇଥାଏ, ତା ସହିତ କ'ଣ ହେଇଥାଏ? ରଙ୍ଗ ପରିବର୍ତ୍ତନ ହେଇଥାଏ, ଗ୍ୟାସ୍ ନିର୍ଗମନରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଓକେ, ଲୁହାରେ କଳଙ୍କି ଲାଗିବା ପରେ ତାର ଭୌତିକ ଆକାରରେ କିଛି ପରିବର୍ତ୍ତନ ହୋଇଥାଏ ନା ନାହିଁ ଷ୍ଟୁଡେଣ୍ଟ? ପରିବର୍ତ୍ତନ ହେଇଥାଏ, କିନ୍ତୁ ସେଥିରେ କେମିକାଲ ରିଆକ୍ସନ୍ ହେଇଛି ବୋଲି ହିଁ କଳଙ୍କି ଲାଗିଛି, ତେଣୁକରି ସେଇଟା କେମିକାଲ ରିଆକ୍ସନ୍ କୁହାଗଲା। କିନ୍ତୁ ଗୋଟେ ଗଛ ଖଣ୍ଡଟା ଅଛି, ତାକୁ ଆମେ ହାଣିଦେଲେ, ଏଥିରେ ଭୌତିକ ପରିବର୍ତ୍ତନ ହେଲା ନା? ଦ୍ୱିଖଣ୍ଡ ହେଇଗଲା, ତ ସେଇଟାକୁ କେବଳ କୁହାଯାଇପାରିବ ଭୌତିକ ପରିବର୍ତ୍ତନ। କିନ୍ତୁ ଏଥିରେ କିଛି ରାସାୟନିକ ପରିବର୍ତ୍ତନ ହୋଇଲା କି? ନୋ। ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ସେଥିରେ କିଛି ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ଗ୍ୟାସରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ'ଣ ଜାଣିବା? ଓକେ, ନେକ୍ସଟ କ'ଣ ଜାଣିବା? ଆପଣମାନଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଘଟୁଛି। କ'ଣ କହିଲେ? ବିଭିନ୍ନ ପ୍ରକାରର ରାସାୟନିକ ପରିବର୍ତ୍ତନ ଆମ ଚତୁଃପାର୍ଶ୍ୱରେ ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଟିକେ ହିଣ୍ଟସ୍ ଆପଣଙ୍କର ବିଷୟ ଷ୍ଟାର୍ଟ କରିବାର। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣରେ କ'ଣ କ'ଣ ଯାଉଛି, କେମିତି ଆମେ ତାକୁ ସମାଧାନ କରିବା। ଦେଖନ୍ତୁ, ଆମେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସିଜେନକୁ ନେଇକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥିଲେ, ତାକୁ ମଧ୍ୟ ସେ ସମାଧାନ କରିଛି। ଦେନ୍ ନେକ୍ସଟ ଆମେ କ'ଣ ପଢ଼ିବାରେ? ସମତୁଲ କେମିତି ରାସାୟନିକ ପ୍ରକ୍ରିୟାକୁ କରିବା, ରାସାୟନିକ ସମୀକରଣକୁ ଲେଖିବା କେଉଁ ପ୍ରଣାଳୀ, ସେସବୁ ଉପରେ ଡିଟେଲ୍ସ ଆମେ ପଢ଼ିବା। ତ ଆଜି ପାଇଁ କୋଶ୍ଚିନ୍ରେ ରହିଲା, ଆମେ ଯେଉଁ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନକୁ ନେଇକି ସମୀକରଣ ବନେଇଥିଲେ ତାହା ଆପଣଙ୍କୁ ନିଜେ ଲେଖିବାକୁ ପଡ଼ିବ। ତ ସରି ଷ୍ଟୁଡେଣ୍ଟ, ଆପଣଙ୍କୁ ଏମିତି ଦେଖେଇଦେଲି, ସରି। MgO2 equal to MgO କେମିତି ହେଲା ଆପଣଙ୍କୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ। ଏହି ସମୀକରଣକୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ, ଯାହାକୁ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତେଇଛି। ତ ସମୀକରଣ ସମାଧାନ କରିକି ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। କମେଣ୍ଟ ସେକ୍ସନରେ ଦେଇଥିବା ସଠିକ୍ ଆନ୍ସରମାନଙ୍କ ମଧ୍ୟରୁ 3 ଜଣଙ୍କୁ ମୁଁ ବାଛିବି, ସେମାନଙ୍କର ଫଟୋଜ୍ ମୁଁ ୟୁଟ୍ୟୁବରେ ସର୍ଟରେ ଏବଂ କମ୍ୟୁନିଟି ଟ୍ୟାବ୍ରେ ଅପଲୋଡ଼ କରିବି। ତ ନିହାତି ଭାବରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି student, bye bye, thank you so much.